ବିଜୁ ନବୀନ ଫାଉଣ୍ଡେସନକୁ ନେଇ ଶ୍ରୀମୟୀଙ୍କ ନୂଆ ବିସ୍ଫୋରଣ। କହିଲେ, ଓଡ଼ିଶା ବାହାରେ କାହିଁକି ଅନୁଷ୍ଠାନ? ଟ୍ରଷ୍ଟର ଆଜୀବନ ଅଧ୍ୟକ୍ଷ କାହିଁକି ଭିକେ ପାଣ୍ଡିଆନ? ଦସ୍ତାବିଜ ସହିତ ସୋସିଆଲ ମିଡିଆରେ ଦେଲେ ତଥ୍ୟ। ନବୀନଙ୍କ ଦସ୍ତଖତରେ ହୋଇଛି ଗଠନ। ଟ୍ରଷ୍ଟ ପଛରେ ମନ୍ଦ ଉଦ୍ଦେଶ୍ୟ ସନ୍ଦେହ। ରାଜ୍ୟସଭା ନିର୍ବାଚନରେ ବିଜେପିର ଚତୁର ରଣନୀତିରେ ଘାଇଲା ବିରୋଧୀ। ବିଜେଡି କଂଗ୍ରେସ ପାଖରେ ସ୍ପଷ୍ଟ ବହୁମତ ସତ୍ତ୍ୱେ ବାଜି ମାରିଲେ ଦିଲ୍ଲୀପ ରାୟ। ମନମୋହନ ଏବଂ ସୁଜିତଙ୍କୁ ଅଧିକ ଭୋଟ ଦେଇ ବଳକା ଭୋଟ ଦିଲ୍ଲୀପଙ୍କୁ ଟ୍ରାନ୍ସଫର ଯୋଜନା ଦେଲା କାମ। କ୍ରସ୍ ଭୋଟିଂ ହେଲା ମହଙ୍ଗା। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ସସ୍ପେଣ୍ଡ। ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଅନୁରୋଧ କରାଯିବ କହିଲା କଂଗ୍ରେସ। 3 ଦିନର ଛୁଟି ପରେ ଖୋଲିଲା ବିଧାନସଭା, ହେଲେ ଚାଲିପାରୁନି ଗୃହ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀଙ୍କର ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି ନାରାବାଜି, ହୋହଲ୍ଲା ଏବଂ ହଙ୍ଗାମା ଭିତରେ ଗୃହ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମୁଲତବୀ। ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଆବଶ୍ୟକ ନାହିଁ ଇ କେୱାଇସି। କେବଳ ଅନଧିକୃତ ଏଲ୍ପିଜି ବ୍ୟବହାରକାରୀଙ୍କ ବ୍ୟବସ୍ଥା। ଇ କେୱାଇସି ନେଇ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ। ପିଏମ୍ୟୁୱାଇ ଉପଭୋକ୍ତା ଇ କେୱାଇସି କଲେ ଡିବିଟିରେ ପାଇବେ ସବସିଡି। ଗଜପତି ଚନ୍ଦ୍ରଗିରି ଅଞ୍ଚଳରେ ବୁଲୁଛି ବାଘ। ବଳଦ ମାରି ଖାଇଥିବା ସୂଚନା। ବାଘକୁ ନେଇ ଲୋକେ ଭୟଭୀତ। ଖବର ପାଇ ଗାଁରେ ପହଞ୍ଚି ତନାଘନା କରୁଛି ବନ ବିଭାଗ। ମାଲକାନଗିରିବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ଉଡ଼ିବ ଯାତ୍ରୀବାହୀ ବିମାନ। ବିମାନ କମ୍ପାନୀ ବୈଷୟିକ ଟିମ୍ର ସ୍ଥିତି ଅନୁଧ୍ୟାନ। ଡିଜିସିଏ କର୍ତ୍ତୃପକ୍ଷଙ୍କର ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ଉଡ଼ାଣ।